ତ hey guys, good morning, welcome back to my YouTube channel. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଇଗଲାଣି, ଭ୍ଲଗ୍ସ ତ ଆସୁଛି, ଆପଣ ଦେଖୁଥିବେ, କିନ୍ତୁ ଆମର ଏଇ ଛାତ ଉପରୁ ମୁଁ ବହୁତ ଦିନ ହେଇଗଲାଣି ଆସିନି, କାହିଁକିନା ଶୀତ ଏବେ ଯେଉଁ ଟାଇପ୍ର ହେଉଛି ଆଉ ମୋ ଦେହ ବି ଭଲ ନାହିଁ, ପୁରା ଥଣ୍ଡା ଜୋର ହେଇଯାଇଛି। ଆଉ ସେଥିପାଇଁ ମୁଁ ଆସିନଥିଲି ବହୁତ ଦିନ ହେଲାଣି। ଆଜି ଆସିଛି ଖରା ଖାଇବା ପାଇଁ ଟିକେ ଛାତ ଉପରକୁ। ଦେଖିଲା ବେଳକୁ ଖରାଟା ସବୁବେଳେ ଗଛ ସେକୁଛି। ସେ ଗଛଟା ମୋତେ ଏଇ ଭିତରେ ପୁଣି କ'ଣ ହାଣି ଦେବାକୁ ପଡ଼ିବ, ଆଉ ନହେଲେ ହେବ ନାହିଁ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆମ ଆନନ୍ଦପୁର ମହୋତ୍ସବ ଆପଣ ଜାଣିଥିବେ ହୁଏ ବୋଲି। ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଆନନ୍ଦପୁରରେ ଗୋଟେ ମହୋତ୍ସବ ଆମର ବହୁତ ବଢ଼ିଆ ମହୋତ୍ସବ ହୁଏ। ତ 2 ବର୍ଷ ହେଲାଣି ସେ ମହୋତ୍ସବଟା ହେଉନଥିଲା, କୋରୋନା ପାଇଁ ବନ୍ଦ ଥିଲା। ତାପରେ ଏଇ ବର୍ଷ ଫାଇନାଲ ହେଇଯାଇଛି, ଫେବୃଆରୀ 10ରୁ 14 ମହୋତ୍ସବ ଆରମ୍ଭ ହୋଇଯିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା ଆନନ୍ଦପୁର ମହୋତ୍ସବ। ତ ଆପଣମାନେ ଆସନ୍ତୁ, ଆମର ମଜାମସ୍ତି କରନ୍ତୁ, କେମିତି କ'ଣ ହେଉଛି। ତାପରେ ମୁଁ ବି ପ୍ରତ୍ୟେକ ଦିନ 4 ଦିନ ଯାକ ମୁଁ ଟୋଟାଲି ଭ୍ଲଗ୍ସ ପକେଇଦେବି। ଆପଣମାନେ ଯେଉଁମାନେ ବି ନ ଆସିପାରୁଛନ୍ତି, ସେମାନେ ମୋ ଭ୍ଲଗ୍ସ ଦ୍ୱାରା ଦେଖିକି ଜାଣିବେ କେମିତି କ'ଣ ମଜାମସ୍ତି ହେଉଛି ଆମ ଆନନ୍ଦପୁର ମହୋତ୍ସବରେ। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ଆମ ପାଖରେ ଅଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି ଆନନ୍ଦପୁର ମହୋତ୍ସବ ହେଉଛି କି ନାହିଁ। ତ ଫାଇନାଲି 2-3 ଦିନ ପୂର୍ବରୁ, ପହରଦିନ ଆମର ମିଟିଂ ବସିଥିଲା, ସେ ମିଟିଂରେ ଫାଇନାଲ୍ ହେଇଛି, ଫେବୃଆରୀ 10ରୁ 14ରେ ଫାଇନାଲ୍ ହେଇଛି। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ମଜା କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଯିବା ଆଉ ଗୋଟେ ଜାଗାକୁ, ଆମର ଗୋଟେ ଜଳଖିଆ ଖାଇବା ପାଇଁ। ଜଳଖିଆ ଦେଖିବା ଖାଇବା, ଜଳଖିଆ ଖାଇଲା ପରେ କ'ଣ ତାର ଟେଷ୍ଟ, ତାପରେ ଆପଣମାନେ ତ ଦେଖୁଛନ୍ତି, ମୁଁ ନୂଆ ନୂଆ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ମୁଁ ଖାଉଛି, ଆପଣମାନଙ୍କୁ ଜଣାଉଛି। ତ ଆଜି ଦେଖିବା ଯିବା ସେଭଳିଆ ଗୋଟେ ନୂଆ ଜାଗାକୁ। ତାପରେ ମୋର ଗୋଟେ କାମ ଅଛି ଆମର ଠାକୁରମୁଣ୍ଡାରେ, ତ ଠାକୁରମୁଣ୍ଡା ଯିବି। ଆଉ ସେ ଭିତରେ ଯଦି କିଛି ମିଳେ ତ ଆପଣଙ୍କୁ ମୁଁ ଜଣେଇଦେବି, ନହେଲେ ନାହିଁ। ତ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ପୁଣି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ। ତ ୟାକୁ ଦେଖିପାରୁଥିବେ, ଇଏ ଆମର ଗୁଗୁଲ, ମୋ ରିଙ୍କେନର ପୁଅ। ବହୁତ ଦିନ ହେଲାଣି ଆସିଲାଣି, ମୋର ବି ଆଉ ମନେ ନଥିଲା ଭ୍ଲଗ୍ କରିବା ପାଇଁ। ସେଉ ଧରିକି ଖାଉଛି, ତା ଖାଇପାରିବୁ ନା ଧରୁଛୁ ତୁ? ହଁ, ଟିକେ ହସିଦେନି। ଆଉ ହଇ, କଥା କହ, କଥା। ପ୍ରବଳ ଚଗଲା। ବାବୁନୁ, ଖାଇବୁ ନା? ମୁଁ ଖାଉଛି ବୋଲି ହୁଁ ଗୋଟେ ଅନେଇଛୁ। ଏ ପଡିଯିବୁ। କଣ ଯାଉଥିଲି ସାତକୋଶିଆ। ସାତକୋଶିଆ ବାଟରେ ମା ଭଣ୍ଡାରଶୁଣି ବନ ଦୁର୍ଗାଙ୍କର ମାଙ୍କ ମନ୍ଦିର ଏଇଟା। ତ ଏଇ ଜାଗାଟାରେ ବହୁତ ଆକ୍ସିଡେଣ୍ଟ ହୁଏ। ଏବେ ରିସେଣ୍ଟଲି 10-15 ଦିନ ତଳେ ହେଇଥିଲା ଗୋଟେ ଆକ୍ସିଡେଣ୍ଟ, 2ଟା ଗାଡ଼ି ଏକାଥରେ। ତ ଏଇଟା ମନ୍ଦିର ମାଙ୍କର। ନୂଆ ଆପାଚ। ଯେଉଁମାନେ ବି ସାତକୋଶିଆ ଯାଉଛନ୍ତି କି କରଞ୍ଜିଆ ଯାଉଛନ୍ତି, ତାପରେ ଏଇଟାକୁ ସାତକୋଶିଆ ଘାଟି ବି କୁହାଯାଏ। କରଞ୍ଜିଆ ଠାକୁରମୁଣ୍ଡା ଯିଏ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରିକି ଏଇଠି ଯିବେ। ଆଉ ଏଠି ଦେଖିପାରୁଥିବେ ଗୋଡ଼ ଭଙ୍ଗା ଘାଟି ଏଇଟା। ସମସ୍ତେ ଯେଉଁମାନେ ଯାଆନ୍ତି ଏଇଠି ଦର୍ଶନ କରିକି ଯାଆନ୍ତି। ଆମେ ବି ଯାଉଛୁ, ଯିବା ଏଠି ପଳେଇବା, ଯାଇକି କାମ ଅଛି ସାତକୋଶିଆରେ, ସାତକୋଶିଆ କାମ ସାରିକି ପୁଣି ରିଟର୍ନ କରିବୁ। ତାପରେ ଦେଖିବେ ଆପଣ ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ। ତ ଏବେ ଦେଖା ହବ ପୁଣି ସନ୍ଧ୍ୟାବେଳେ। ତ ଗାଇଜ୍, ଆପଣ ଦେଖୁଥିବେ ମୁଁ ବର୍ତ୍ତମାନ ଯାଉଛି, ଥଣ୍ଡା ଜୋରେ ଲାଗୁଛି। ଟାଇମ୍ ବର୍ତ୍ତମାନ ଆସିକି 8ଟା, ସରି, 9ଟା 17 ହେଲାଣି। ତ ଆମ ଦାଦାଙ୍କ ପୁଅ, ଆମ ବାପିଟା ଯାଇଥିଲା ତାର ବାହାରକୁ, ଜବ୍ କରୁଥିଲା ବାହାରେ, ସେ ଆଜି ଆସିଛି। ତ ମୁଁ ଥିଲି ଘରେ, ମୋତେ ଫୋନ୍ କଲା, କହିଲା ଭାଇ କେଉଁଠି ଅଛ, ଆସ, ଟେଷ୍ଟିରେ ମୁଁ ଅଛି, ଗୋଟେ ଆଜି ଟ୍ରିଟ୍ ଦେବ କହୁଛି। ତ ଯିବା, ଦେଖିବା କ'ଣ କରିବା। ସନ୍ତୋଷଟା ଘରେ ଥିଲା, ସନ୍ତୋଷକୁ ଧରିକି ଆସିଛି। ତ ମୁଁ ଏଇ ପାଖାପାଖି ଟେଷ୍ଟି ପାଖାପାଖି ହେଇଗଲିଣି। ତ ଯିବା ଏବେ, ଦେଖିବା କ'ଣ କରିବା କ'ଣ ନାହିଁ। ଆସିଛି ତ ବହୁତ ଦିନ, ଗୋଟେ ପିଲାଟେ 3 ମାସ 4 ମାସ ପରେ ଆସିଛି କହୁଛି, ଦେଖିବା ଯିବା। ଆଉ ଏଇ ଟେଷ୍ଟି ଆସିଗଲା।
ଚାଲ ଯିବା, ହେଇଗଲା ତ।
ନା କ'ଣ ସନ୍ତୋଷ କହୁଛୁ ନା କି?
ହଁ, ଚାଲ।
ତୋ ସାଙ୍ଗଟା ବି ଆସିଛି ବହୁତ ଦିନ ପରେ ନା, ତତେ ସେଇଥିପାଇଁ ମୁଁ ଡାକିକି ଆଣିଛି।
ଆଉ ଆମେ ଅପେକ୍ଷା କରିସାରିଲୁଣି, ଆପଣ ଏତେ ଡେରିରେ ଆଇଲେ, ଆମେ ବହୁତ ଖୁସି।
ହେଲେ, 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 ହାଏ। କେତେବେଳେ ଆସିଲୁ ଆଜି? ପହଞ୍ଚିଲୁ କେତେବେଳେ?
12:30।
ଭଲରେ ଆସିଲୁ ତ? ଆଉ
ଆଉ ଭାଇ, ଏତେ ଡେରିରେ ତମେ ଆଇଲେ, ଆମେ ବହୁତ ଭାଇ ଅପେକ୍ଷା କଲୁ।
ଘରେ ଥିଲି, ସନ୍ତୋଷଟାକୁ ଧରିକି ଆସିଲି। ମୁଁ ଆଉ କଣ କରିବି? ତମେ ଫୋନ କଲ ଆଉ।
ୱେଟ୍ କରେଇଲ, ଏତେ ଦିନ ହେଲା ଦେଖା ହେଇନି।
ହଁ।
ବହୁତ ଦିନ ହେଲା ଭାଇ, ତମ ସହିତ ଆଜି ମିଶିଛି ଫାର୍ଷ୍ଟ ଟାଇମ୍।
ନା।
ଆଉ
ତ ତମ ଘର ଇଣ୍ଡୋନେସିଆ ତ ତୁମେ ମତେ ଦେଖିତେ ପାଉନ।
ଭିତରେ ପଶିଯିବା।
ଚାଲ। ଚାଲ, ଲେଟ୍ କରିବାନି, ଶୀତ ଭାରି ଜୋର ଲାଗୁଛି।
ଆସିଗଲାଣି ଆମର।
ଚାଲ, ସେ ହବନି, ଚାଲ ଯିବା, ଚାଲ। ହଉ, ତ ଏବେ ଯିବା ଭିତରକୁ। ତମେ ଜାଣିଥିବ, ମୁଁ ଟେଷ୍ଟି ସବୁବେଳେ ଆସେ ଖାଇବା ପାଇଁ। ଟେଷ୍ଟିଟା ଆମର ହେଉଛି ପୁରା ଠିକ୍ ଠାକ୍। ତ ଆଜି ପୁରା ରଜ ହବ। ଭିତରେ କ'ଣ କେମିତି ଜାମ୍ ଫାମ୍ ଅଛି ମୁଁ ଟିକେ ଦେଖେ, କେତେ ପିଲା କ'ଣ କ'ଣ ସବୁ ଅଛନ୍ତି। ହ୍ୟାଲୋ ଗାଇଜ୍, କ'ଣ ଖାଇସାରିଲଣି? ହଉ। Side please, side please. Tasty ମାହୋଲ ଦେଖ, ପୁରା ଜାମ୍। ଆଜି ପୁରା ହେଭି ମଜା ହବ ନା କ'ଣ? ଆସ। ଆମ ଜିତୁ, ହାଏ। ଆମର କେମିତି ଅଛ ଆଗ କୁହ? ଭଲ ଅଛ ତ? ଆଉ ବହୁତ ଦିନ ପରେ ଆସିଛି। ଆଉ ନା, ଲାଇଟ୍ ନୁହଁ, ବହୁତ ଦିନ ପରେ ଆସିଲି। ଆଉ ତମେ ଗୋଟେ କାମ କର, ମସଲା ପାମ୍ପଡ଼ 5ଟା ଅର୍ଡ଼ର ଫାଷ୍ଟ ଦିଅ, ତାପରେ ଆଉ କ'ଣ? ଆଗେ ମସଲା ପାମ୍ପଡ଼ 5ଟା ଦିଅ, ତାପରେ ଆମେ ଖାଇଲା ଭିତରେ କହିଦେବୁ। ଆଉ ଆଣ। ଆସିଲା ମସଲା ପାମ୍ପଡ଼, ପୁରା ହେଭି ପାମ୍ପଡ଼ଟା। ଦେଖୁଥିବ, ଦେଖିଲା ମାନେ ଲୋଭ ଲାଗିବ, ଖାଇବା କଥା ଦୂରର କଥା। କୁହ, ତମର ସେଠିକାର ଯୋଉ ରହିବାର କିଛି ସ୍ମୃତି କୁହ।
କ'ଣ ସ୍ମୃତି? ଏକା ରହି ରହି ପୁରା ଜୀବନ ମାଟି ହେଇଗଲାଣି।
କାହିଁକି?
ଏକା ଟିକେ ଭଲ ଲାଗୁନି। ଗାଁକୁ ଆଇଛି ନା, ମାସେ ପୁରା ଏନ୍ଜୟ କରିମି। ଖାଇମି ପିଇମି, ବୁଲିବା ଆଉ।
ପୁରା ମାସେ ପାଇଁ ଆଇଛ?
ହଁ।
ଓହୋ।
ପୁଣି ମାସେ ପୁରା ଛୁଟି।
ତାପରେ?
କ୍ରିକେଟ ମିସ୍ କରିଛନ୍ତି, ଟିକେ ଖେଳିବା।
କ୍ରିକେଟ କୋଉଠି ଖେଳି ହବ କି?
ପଡ଼ିଆ ବାଗେଇବା।
ନା, ବାଗେଇ ବି ହବନି। ପିଲା କିଏ ଅଛନ୍ତି ଖେଳିବା ପାଇଁ କହ? ଖେଳିବା ପାଇଁ ପିଲା କେତେ ଜଣ ଅଛନ୍ତି ଆଗେ କହ। ଆସିଲେ ବି ସେ କାମ କରୁନାହାନ୍ତି କି?
ଭାଇ ଆସିବ କାଲି।
ହଁ।
ବିକି ଆସିବ, ସିକୁ ଭାଇ ଅଛି, ଆଉ ପୂଜା ଭାଇ ଅଛି, ସିଲ ଭାଇ ଅଛି, ସତା ଭାଇ ଅଛି।
ହଁ।
ଆମର ସାଙ୍ଗକୁ ଆମେ ଆଜି ଆମ ସାଙ୍ଗକୁ ପାଇ ବହୁତ ଗର୍ବିତ।
ହଁ।
ଆଉ
ପୁରା ଯେମିତି ସେ ପଳେଇଥିଲା କୁଆଡେ, ପୁରା ବାହାରକୁ ପଳେଇଥିଲା।
ଆସିବିନି, ଦୁବାଇ ପଳେଇଥିଲି।
ହଁ, ଯାହା ହଉ, ସାଙ୍ଗ ତ ଆଉ ନା କଣ?
ଦେଖା ହେଲେ।
ଖାଅ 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 ଖାଅ।
ଖାଅ, ଖାଇସାରି ପୁଣି କଥା।
ଖାଇସାର, କଥା ତାଙ୍କୁ ଶୁଣ ଶୁଣ, ଯିଏ ଆଗେ ଖାଇବ ପାମ୍ପଡ଼ା, ଯିଏ ଆଗେ ଖାଇ ସାରିଦବ, ତା ପାଇଁ ମୋ ତରଫରୁ ହାଫ୍ ବିରିୟାନୀ। ନୁହଁ।
ଭାଇ, ମୁଁ ଆଗେ ଖାଇ।
ଜଲ୍ଦି ଖାଅ, ଜଲ୍ଦି ଖାଅ।
ଆଗେ ଜଲ୍ଦି ଖାଇସାରିବ।
କାହିଁ ଖାଉନ?
ଘଣ୍ଟେ ତୁ ଅନେଇଥିବୁ, ମୁଁ ସମସ୍ତେ ପାଟିରେ ଦେବି। ମତେ କ୍ୱାଲିଟି ଅଛି।
ଚାନ୍ସ ନାହିଁ।
ତୁ ଅନେଇଥିବୁ, ମୁଁ ସମସ୍ତେ ପାଟିରେ ଦେବି।
ତୁ ଆଖି ମୁଜିକି ଅନେଇଥିବୁ, ମୁଁ ଖାଇସାରିଥିବି। ଆଉ ତୁ କଣ କହୁଛୁ? ମାନେ ମୁଁ କହିଲି ହାଫ୍ ବିରିୟାନୀ ଦେବି ବୋଲି, ସବୁ ଚାଟିକି ଚାଟି ଚାଟି ଦେଖ ଖାଉଛନ୍ତି।
ମୋର ଏପର୍ଯ୍ୟନ୍ତ ଅଛି।
ଆଗେ ସଇଲା ସେ ଇଆ ପିଲାର ଆଶିଷର, ତାପରେ ସନ୍ତୋଷର।
ଏ ମୋର।
ତାପରେ ଭୋଳାର।
ଚାଟୁଛି ଆଉ।
ମୋର ତ ସରିନି ଆହୁରି।
ମୋର ତ ଏପର୍ଯ୍ୟନ୍ତ ଅଛି।
ତାର ତ ସରିନି। ମୁଁ ଦେବି ନାହିଁ ଏବେ ବିରିୟାନୀ, ତମେ କାହିଁ ଏମିତି ଖାଉଥିଲ ଜୋରେ? ଆଉ ଗୋଟେ ଜିନିଷ ଆସିଯାଇଛି, chicken pepper dry. Chicken pepper dry ଆସିଗଲା।
ମୋ ତରଫରୁ ମୁଁ।
ବାପି ତରଫରୁ ଏଇଟା, ଏଇ ଜିନିଷଟା ବାପି ତରଫରୁ, ଚିକେନ୍ ପେପର ଡ୍ରାଏ। କ'ଣ ଚିକେନ୍ ପୁରା ଶୁଖିଲା, ଚିକେନଟା ପୁରା ଶୁଖିଲା।
ଡ୍ରାଏ ମାନେ ତ ଶୁଖିଲା।
କେଚପ ଲଗେଇ ତାର କେଚପ।
ଭଲ ଅଛି। ଆଉ ଫାଇନାଲି ବିରିୟାନୀ ଆସିଗଲାଣି। ଲେଗ୍ ପିସ୍ ଅଛି ତ?
ଆରେ ଦେଖୁ ତାକୁ ଦିଦିଟା।
ଓ ଭାଇ, ଦିଦିଟା leg piece. Thank you, thank you, thank you, thank you Jitu, love you, love you.
ସେଇ ସରି, ଏଇ ପଟଟା।
ଆଉ ବଢ଼ିଆ ପିଲା ଆମର ଜିତୁ। ସବୁବେଳେ ମୁଁ ଯେତେବେଳେ ଆସେ, ସେ ପୁରା ବହୁତ ମାନେ ସପୋର୍ଟର ପ୍ଲସ୍ ସବସ୍କ୍ରାଇବର ପ୍ଲସ୍ ଭାଇ, ତିନିଟା ଆଗ। ହଁ, ଦେଖେଇଦେ ସେପଟ।
ଭାଇ, ଲେଗ୍ ପିସ୍ ଆଜି ନାହିଁ ବୋଲି ମୋର ଏଇପଟ ହାର୍ଟଟା ଧକ ଧକ ହେଲାଣି।
ଏଇଠି ଦେଖ, ଦିଟା ଲେଗ୍ ପିସ୍, ମାନେ ଏତେ ଭଲ ପାଇବ, ଓ ମାଇ ଗଡ୍। ଯାହା ହଉ, thank you, thank you, thank you. ଭିଡ଼ିଓରେ ଦେଖିବ ହେଲା, ଭିଡ଼ିଓ ଦେଖିବ। ହୋଟେଲ ଦି ଟେଷ୍ଟ। ଏବେ ବିରିୟାନୀ ଖାଇବା। ଆଉ ଆପଣ ତ ଜାଣିଛନ୍ତି ଟେଷ୍ଟିର କ'ଣ କେମିତି ଟେଷ୍ଟ। ଆଉ ମୁଁ ତ ଆଗରୁ ଭିଡ଼ିଓ କରିଛି, ଆପଣମାନଙ୍କୁ ପକେଇଦେବି, I button show କରିବ। ତ ମୁଁ ଏବେ ଖାଇବି, ଖାଇଲା ବେଳେ ଡିଷ୍ଟର୍ବ ହେବା ନାହିଁ। ତ ମୁଁ ଏବେ ଚାଲିଲି, ପଛରେ ଦେଖାହେବ ଖାଇସାରିଲା ପରେ। ତ ଚାଲନ୍ତୁ, ମୁଁ ଖାଇଦିଏ ଟିକେ ଲାଗୁ, ଖାଇସାରିଲା ପରେ କଥା। ମୋତେ ଭୋକ ବି ଜୋର ଲାଗିଲାଣି, ଖାଉଛି। ତ ଫାଇନାଲି ସରିଯାଇଛି ଖାଇବା ପିଇବା। ସେପଟେ ପେମେଣ୍ଟ ଫେମେଣ୍ଟ କରାହେଉଛି। ଆଉ କ'ଣ କରିବା, ରାତି ବି ବହୁତ ହେଇଗଲାଣି, ଯାଇକି ଶୋଇବା। ଆଉ ତ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟାଟା।